ଏଇ ତ ସବୁଦିନ ପରି କାଲି ବି ଖେଳୁଥିଲା ପୁଅ। ହେଲେ କିଏ ବା ଜାଣିଥିଲା ଯମ ଜଗିଛି ମୁକୁଳା ଡ୍ରେନ୍ ପାଖରେ। ମାତ୍ର କିଛି ସମୟ ମଧ୍ୟରେ ଆଖି ପିଛୁଳାକେ ଭାସିଗଲା ପୁଅ। ଆଉ ପୁଅକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ପରିବାର ଲୋକେ। ହେଲେ ପାଣିର ସ୍ରୋତ ଭସାଇ ନେଇଛି ପୁଅକୁ। ମାଆର ଆଖି ଆଗରେ ଭାସି ଯାଉଥିଲା ପୁଅ, ହେଲେ ଅଟକାଇ ପାରିଲାନି ତା ପୁଅକୁ। ଏବେ ଛାତି ଫଟାଇ କାନ୍ଦୁଛି ମା। ମୋ ପୁଅ ତୁ ଫେରିଆ, ଏମିତି କହି ମୁଣ୍ଡ ପିଟି ପିଟି କାନ୍ଦୁଛି ମା। ଏ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ୟୁନିଟ୍ 3 ଅଞ୍ଚଳସ୍ଥିତ ମସଜିଦ୍ କଲୋନୀରେ। ବେଲୁନ ଖେଳୁ ଖେଳୁ ଡ୍ରେନ୍ ଭିତରେ ପଡ଼ିଯାଇଥିଲା ବେଲୁନ, ଆଉ ତାକୁ ଆଣିବାକୁ ଯାଇ ନାଳରେ ଭାସିଗଲା ନାବାଳକ। ହଁ ଆଜ୍ଞା, ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମୁକୁଳା ହୋଇ ପଡ଼ିଛି ଏହି ଡ୍ରେନ୍। ଆଉ ଏ ଡ୍ରେନ୍ରେ ଭାସିଯାଇଛି 8 ବର୍ଷର ବାଳକ ଏସ୍କେ ରାଜେଶ। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ର ପାଣି ଫୁଲି ରହିବା ସହ ସ୍ରୋତ ଏତେ ପ୍ରଖର ଥିଲା ଯେ ଲକ୍ଷ୍ମୀସାଗରର କେନାଲ ରୋଡ ଓସ୍କାର ସିଟି ଯାଏ ନାବାଳକକୁ ଟାଣି ନେଇଥିଲା ପାଣି। ଏହା ଦେଖି ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ପ୍ରାୟ ଏକ ଘଣ୍ଟା କାଳ ପରିଶ୍ରମ କରିବା ପରେ ଓସ୍କାର ସିଟି ପାଖ ନାଳ ଭିତରୁ ଅଚେତ ଅବସ୍ଥାରେ ନାବାଳକକୁ ଉଦ୍ଧାର କରିଥିଲେ। ଏହାପରେ ରେସ୍କ୍ୟୁ ଟିମ୍ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ହେଲେ ସେଠାରେ ରାଜେଶଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ରାଜଧାନୀରେ ମୁକୁଳା ଡ୍ରେନ୍ ଜୀବନ ନେବା ଏହା ପ୍ରଥମ ଘଟଣା ନୁହେଁ। ଗତ 2021 ସେପ୍ଟେମ୍ବରରେ ୟୁନିଟ୍ 8 ଶତାବ୍ଦୀ ନଗର ଅଞ୍ଚଳରେ ସମାନ ଧରଣର ଅଘଟଣ ଘଟିଥିଲା। ପ୍ରବଳ ବର୍ଷାରେ ସାଇକେଲ ନେଇ ଘରକୁ ଫେରୁଥିବା ବେଳେ ଡ୍ରେନ୍ରେ ଖସିପଡ଼ି ପ୍ରାଣ ହରାଇଥିଲେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ। ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ମୁକୁଳା ପଡ଼ିଥିବା ଡ୍ରେନ୍? ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସହରରେ ମୁକୁଳା ପଡ଼ିଥିବା ଡ୍ରେନ୍ର ମରାମତି କଲେ ବହୁ ମୂଲ୍ୟବାନ ଜୀବନ ବଞ୍ଚିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଡ୍ରେନ୍ଟା କାହାର ଆଗ ମୋତେ ଟିକେ ବୁଝିବାକୁ ପଡ଼ିବ, ଆଇଦର ମ୍ୟୁନିସିପାଲିଟିର କିମ୍ବା ଆର୍&ବିର। ଯେଉଁ ଅଫିସର ମାନେ ଆମକୁ କହିଥିଲେ, ଆମେ ଆଜି ଶାସକ ଦଳରେ ଅଛୁ, ସେମାନେ କହିଥିଲେ ଯେ 2 ମାସ ପୂର୍ବରୁ ସବୁ ଡ୍ରେନ୍ ଉପରେ ସ୍ଲାବ୍ ଏବଂ ସବୁ ଡ୍ରେନ୍ ସଫା ହେବା ଉଚିତ ଥିଲା ବା ଦରକାର ଥିଲା। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଯେଉଁ ଡ୍ରେନ୍ର କନସର୍ନ ଅଫିସର ମାନେ, ସେମାନେ ନିଶ୍ଚିତ ଭାବରେ ଦାୟୀ ରହିବେ। ମୋ କହିବା କଥା, ମୁଁ ଆସନ୍ତାକାଲି ତା ଉପରେ ରିଭ୍ୟୁ ମିଟିଂ ହେବ ଏବଂ ଯେଉଁମାନେ ଆ ଦେହରେ ଦୋଷୀ, ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ, କୌଣସି କାହାକୁ କ୍ଷମା ଦେବେନି।
ଦୁଃଖର କଥା, ଯେହେତୁ ଗୋଟେ ଛୁଆଟେ ଆଖି ବୁଜିଦେଲେ, ଏମିତି ବାରମ୍ବାର ଘଟଣା ଗୁଡ଼ା ଘଟୁଛି, କିନ୍ତୁ ତାର କିଛି ଫଳାଫଳ ହେଇପାରୁନି। ସବୁଆଡ଼େ ଖାଲି ଖୋଳାପକା କରିକି ବିଏମ୍ସି ପ୍ରଶାସନ କ'ଣ କରୁଛନ୍ତି? ଏମିତି ଗୋଟେ ମାଆକୁ ଆଉ ଛୁଆଟେ ଦେଇପାରିବେ କି? ଦେଇପାରିବେନି। ଗତ ଥର ସେମିତି ବି ହେଇଥିଲା, ବରମୁଣ୍ଡା କେସ୍ରେ ସେମିତି ଗୋଟେ ଛୁଆଟେ ଏମିତି ଭାସି ଯାଇଥିଲା। ଆଉ କ'ଣ କହିବି, ସେଇ ବିଏମ୍ସିକୁ ରିକ୍ୱେଷ୍ଟ। ନା, ଛୁଆର ସେମିତି କିଛି ଭୁଲ ନଥିଲା। ବର୍ଷା ହଠାତ୍ ହେଇଗଲା ଯେହେତୁ, ସେ ପାଣି ଆସିଲା ଭାରି, ସେମିତି ଭାସିଗଲା, ଆଉ କ'ଣ।
ଆଜ୍ଞା, ମୁଁ ମୋର ମିସେସ୍ ହେଉଛନ୍ତି 39 ନମ୍ବର ୱାର୍ଡ଼ର କର୍ପୋରେଟର। ମାନେ ମୋର ଦେଢ଼ ବର୍ଷ ପୂର୍ବରୁ ମୁଁ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବା ପାଇଁ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ସାଙ୍କସନ୍ ହେଇନାହିଁ। ମୁଁ ବାରମ୍ବାର ୟାକୁ ନୋଟିସ୍ କଲେ ମଧ୍ୟ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। 39 ନମ୍ବର ୱାର୍ଡ଼ରେ ମୁକୁଳା ଡ୍ରେନ୍ ଯେତିକି ଅଛି, ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ମୁକୁଳା ଡ୍ରେନ୍ ଅଛି। ତା ଉପରେ ସ୍ଲାବ୍ ପଡ଼ିବା ପାଇଁ କିଛି ଜାଗାରେ ସ୍ଲାବ୍ ପଡ଼ିପାରିବନି, ସେଠି ଜାଲି ପକାଇବା ପାଇଁ ମୁଁ ଅନୁରୋଧ କରିଥିଲେ ମଧ୍ୟ, ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଦେଢ଼ ବର୍ଷରୁ ଏବଭ ହେଇଯିବ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବା ତା ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଗଲାନି। ସେ ଏପର୍ଯ୍ୟନ୍ତ ମୁକୁଳା ଅଛି। ତେଣୁ ଆଉ କ'ଣ କହିବେ? ଏଠି ପ୍ରଶାସନ କ'ଣ କାମ କରୁଛି ଏଇଥିରୁ ଜାଣିପାରିବେ। ଦେଢ଼ ବର୍ଷରୁ ଏବଭ ହେଇଗଲା ଆଜ୍ଞା, ମୋର ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବା ପାଇଁ, କେତେ ଜାଗାରେ ସ୍ଲାବ୍ ପଡ଼ିପାରିବନି, ଯେଉଁଠିକି ୱାଲ୍ ନାହିଁ ସେଠି ଜାଲି ଲଗାଇବା ପାଇଁ ଏଭଳିଆ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରୁନାହିଁ। ତେଣୁ ଆଉ କ'ଣ କହିବେ? ଏମାନେ କ'ଣ କାମ କରିବେ? ଏଇ ପିଲା ଭାସିଗଲେ, ମରିଗଲେ, ଏଇଭଳିଆ ଘଟଣା ଘଟିଲା ପରେ ଏମାନଙ୍କ ନିଦ ଭାଙ୍ଗିବ। ଏମାନେ ଆସିବେ, କାନ୍ଦିବେ, ତାପରେ ଯୁଆକୁ ସେ ପୁଣି ଶୋଇପଡ଼ିବେ।
Bureau report, ସଂସ୍ଥା ଟିଭି।